ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣମାନେ ତ ନିହାତି ଜାଣିଥିବେ ଯେ ଆଗକୁ ଆସୁଛି ଦୀପାବଳି। ଆଉ ଦୀପାବଳିରେ ଆପଣଙ୍କ ପାଖକୁ କିଏ କେତେ ସାରା ଫଟୋ ଆପଣଙ୍କୁ ସେଣ୍ଡ କରିବେ, ୱିଶ୍ କରିବେ, ହାପି ଦୀପାବଳି ଲେଖା ହେଇଥିବ, ସିନେରୀ ହେଇକି ଲେଖା ହେଇଥିବ, ଏମିତି ବାଣ ଫୁଟୁଥିବ, ଲେଖା ହୋଇଥିବ, ଏଇଭଳିଆରେ ବହୁତ ସାରା ଫଟୋ ଆପଣଙ୍କ ପାଖକୁ ପଠାଇବେ। କିନ୍ତୁ ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ଏମିତି ଏକ ଜିନିଷ କହିବି, ଯାହାକି ଆପଣ ଆପଣଙ୍କ ଫଟୋକୁ କିଭଳି ଭାବରେ ପୁରା ଦୀପାବଳି ଷ୍ଟାଇଲରେ ଏଡ଼ିଟ୍ କରିପାରିବେ। ଆପଣ କେବଳ ଆପଣଙ୍କ ଫଟୋକୁ ସିଲେକ୍ଟ କରି ଛାଡ଼ିଦେବେ, ଫଟୋ ଅଟୋମେଟିକ୍ ଏଡ଼ିଟ୍ ହେଇଯିବ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। କିଭଳି କ'ଣ କରିବେ, ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିହାତି ଭାବରେ ପ୍ରେସ୍ କରିଦେବେ। ଆପଣଙ୍କୁ ଏଇ ଆପ୍ଲିକେସନଟି ଡାଉନଲୋଡ଼ କରିବାକୁ ପଡ଼ିବ। ଏଇ ଆପ୍ଲିକେସନ୍ ଡାଉନଲୋଡ଼ ଲିଙ୍କ୍ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଅଛି, ସେଠୁ ଚାହିଁଲେ ଯାଇ ଡାଉନଲୋଡ଼ କରିପାରିବେ। ନହେଲେ ଭିଡ଼ିଓ ଲାଷ୍ଟରେ ମୁଁ ଆପ୍ଲିକେସନ୍ ନାଁ ମଧ୍ୟ କହିଦେବି, ଆପଣ ଚାହିଁଲେ ପ୍ଲେ ଷ୍ଟୋର୍ ବି ଯାଇକି ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଉପରେ ଆପଣ ଦେଖୁଥିବେ ଏଠି ଗୋଟେ ସର୍ଚ୍ଚ ଆଇକନ୍ ଅଛି। ସିମ୍ପଲି ଏଠି ସର୍ଚ୍ଚ ଆଇକନ୍ରେ ଓକେ କରିବେ ଆଉ ସେଠି ଦିୱାଲି ବୋଲି ସର୍ଚ୍ଚ କରିଦେବେ। ତ ଆପଣ ଏବେ ନିଜେ ଦେଖିପାରୁଥିବେ, ଆପଣଙ୍କର ବହୁତ ସାରା ଦିୱାଲିରେ ଯେଉଁ ଫଟୋ ଏଡ଼ିଟ୍ ହୁଏ, ଦିୱାଲିରେ ଏଇଭଳି ଭାବରେ ଆପଣଙ୍କ ପାଖକୁ ଫଟୋ ନିହାତି ପଠାଉଥିବେ, ସିନେରୀ ହୋଇଥିବ, ହାପି ଦିୱାଲି ଲେଖା ହେଇଥିବ, ବାଣ ଫୁଟୁଥିବ, ଏଇଭଳି ଭାବରେ ଆପଣଙ୍କ ପାଖକୁ ବହୁତ ସାରା ଫଟୋ ଆସୁଥିବ। ତ ସିମ୍ପଲି ଆପଣଙ୍କୁ ଖାଲି ମୁଁ ଏମିତି ଗୋଟେ ଦେଖେଇ ଦେଉଛି। ତ ଦେଖିପାରୁଥିବେ ଏଠି ଗୋଟେ ଅଛି। ତ ସିମ୍ପଲି ତା ଉପରେ ଏମିତି ଓକେ କରିବେ। ଯେଉଁ ଫଟୋ ଆପଣ ପସନ୍ଦ ଲାଗୁଛି ତାକୁ ଓକେ କରିବେ। ତା ତଳେ ଆପଣଙ୍କ ଫୋନ୍ରେ ଯେତେ ସାରା ଆଗରୁ ଫଟୋ ଥିବ, ଆପଣଙ୍କ ଗ୍ୟାଲେରୀରେ ସବୁ ଥିବ, ଫଟୋ ଅଟୋମେଟିକ୍ ପଳେଇ ଆସିବ। ଆପଣ ଯେଉଁ ଫଟୋକୁ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଏମିତି ତଳକୁ ସ୍କ୍ରୋଲ୍ କରିବେ। ଆପଣଙ୍କ ଯଦି ଫଟୋ ଥିବ, ତାକୁ ସିମ୍ପଲି ଏମିତି ସିଲେକ୍ଟ କରିଦେବେ। ବାସ୍, ଖାଲି ଏମିତି ଗୋଟିଏ କ୍ଲିକ୍ କରିବେ ଫଟୋ ଉପରେ। ଏଠି ଗୋଟେ ଗ୍ରୀନ୍ କଲର୍ ଆଇକନ୍ ଅଛି, ସିମ୍ପଲି ସେଠି ଗ୍ରୀନ୍ କଲର୍ ଆଇକନ୍ ଉପରେ ଓକେ କରିବେ। ଆପଣ ଏବେ ନିଜେ ହିଁ ଦେଖିପାରୁଥିବେ, ଗୋଟିଏ ସେକେଣ୍ଡ ବି ଲାଗିଲାନି, ଫଟୋ ଏଡ଼ିଟ୍ ହେଇକି ଆସିଗଲା। କେମିତି ଭାବରେ ପୁରା ପଛରେ ବାଣ ଫୁଟୁଛି। ଏଇଭଳି ଭାବରେ ଆପଣ ଚାହିଁଲେ ବି ଆପଣଙ୍କ ଫଟୋକୁ ଏଇଭଳି ଭାବରେ ଏଡ଼ିଟ୍ କରିପାରିବେ। ଉପରେ ସେୟାର ବଟନ୍ ଅଛି, ସେୟାର ବଟନ୍ରେ ଓକେ କରିବେ, ଆପଣ ସାଙ୍ଗମାନଙ୍କୁ ସେୟାର କରିପାରିବେ, ଯାହାକି ଗୋଟିଏ କ୍ଲିକ୍ରେ ହିଁ ଆପଣ ଏଇଭଳି ଭାବରେ ଏଡ଼ିଟ୍ କରିପାରିବେ। ଫଟୋ ଲ୍ୟାବ୍ ଯଦି ଆସିକି ପ୍ଲେ ଷ୍ଟୋରରେ ଲେଖିକି ସର୍ଚ୍ଚ କରିଦେବେ, ଆପଣଙ୍କୁ ଏ ଆପ୍ଲିକେସନଟି ମିଳିଯିବ। ଏଠୁ ଚାହିଁଲେ ଡାଉନଲୋଡ଼ କରିପାରିବେ, ନହେଲେ ଡିସ୍କ୍ରିପ୍ସନରେ ବି ଆପ୍ଲିକେସନ୍ ଲିଙ୍କ୍ ଅଛି, ସେଠୁ ଚାହିଁଲେ ବି ଯାଇ ଡାଉନଲୋଡ଼ କରିପାରିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଏ ଭିଡ଼ିଓ ବହୁତ ସାରା ୟୁଜଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।